ଉଚ୍ଚତା 4.5 ଫୁଟ, ଓଜନ 136 କିଲୋଗ୍ରାମ, ଦାମ 66,000 ଟଙ୍କା। ତାଜୁବ ଲାଗୁଥିଲେ ବି ଏହା ସତ। ହିମାଚଳ ପ୍ରଦେଶର ବିଳାସପୁରରେ ଏମିତି ଏକ ଛେଳି 66,000 ଟଙ୍କାରେ ବିକ୍ରି ହୋଇଛି। ଅମରପୁର ଅଞ୍ଚଳର ଜ୍ଞାନଚାନ୍ଦ ଠାକୁରଙ୍କର ଏହି ଛେଳିକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗାଢ଼ କଳା ରଙ୍ଗର ଚଲେଇ ବିଟାଳ ପ୍ରଜାତିର ଏହି ଛେଳିର ବୟସ ମାତ୍ର ବର୍ଷେ 2 ମାସ। ଆଉ ଛେଳିର ଲମ୍ବ 8 ଫୁଟ ହୋଇଥିବା ବେଳେ ଉଚ୍ଚତା 4.5 ଫୁଟ। ବହୁତ ସ୍ନେହରେ ଏହି ଛେଳିକୁ ପାଳିଥିଲେ ଜ୍ଞାନଚାନ୍ଦ। ସେ ଜନ୍ମ ହେବା ଦିନଠାରୁ ଜ୍ଞାନଚାନ୍ଦ ତାକୁ ଭଲ ଖାଦ୍ୟ ମଧ୍ୟ ଦେଉଥିଲେ। ପ୍ରତିଦିନ କଳା ଚଣା ସହ ସପ୍ତାହକୁ ଥରେ କାଜୁ ଏବଂ ବାଦାମ ମଧ୍ୟ ଦିଆଯାଉଥିଲା। ଭିନ୍ନ ପ୍ରଜାତିର ଏହି ଛେଳିଟିକୁ ସେ ପଞ୍ଜାବରୁ କିଣିକି ଆଣିଥିଲେ। ପ୍ରଥମେ ଡାଏରୀ ଫାର୍ମ ଏବଂ ପରେ ଛେଳି ପାଳୁଥିବା ଜ୍ଞାନଚାନ୍ଦ ପଶୁଙ୍କୁ ବହୁତ ସ୍ନେହ କରନ୍ତି। ସେଥିପାଇଁ ବହୁତ ସ୍ନେହରେ ଛେଳିଟିକୁ ଲାଳନ ପାଳନ କରିଥିବା କୁହନ୍ତି ଜ୍ଞାନଚାନ୍ଦ। ଆଗରୁ ଆମେ ଶୁଣିଥିଲେ 50,000ରୁ ଲକ୍ଷେ ଟଙ୍କା ମଧ୍ୟରେ ବିକ୍ରି ହୋଇଥାଏ ମଇଁଷି। ଏବେ କିନ୍ତୁ ଗୋଟିଏ ଛେଳି 66,000 ଟଙ୍କାରେ ବିକ୍ରି ହୋଇଥିବା ଜାଣି ସମସ୍ତେ ଚକିତ ହୋଇପଡ଼ିଛନ୍ତି। ଏମିତିକି କିଛି ଲୋକ ଏହି ଛେଳିର ଫଟୋଟିକୁ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଛନ୍ତି, ଯାହାକି ବେଶ ଭାଇରାଲ ହେବାରେ ଲାଗିଛି। ଏମିତିକା ମଜାଦାର ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ଫଲୋ କରନ୍ତୁ। ଏହା ସହିତ ଆମ ଭିଡ଼ିଓ ସବୁକୁ ନିୟମିତ ଲାଇକ୍ ଏବଂ ସେୟାର କରିବାକୁ କେବେ ହେଲେ ଭୁଲନ୍ତୁ ନାହିଁ।